ରାଜଧାନୀ ଗଣଦୁଷ୍କର୍ମ ମାମଲା କ୍ରାଇମ୍‌ବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାମଲାର ତଦନ୍ତ କରାଯିବ। ଏ ମାମଲାକୁ ତଦାରଖ କରିବ କ୍ରାଇମ୍‌ବ୍ରାଞ୍ଚ। ଗତ 10 ତାରିଖରେ ଧଉଳିରୁ ଫେରିବା ବେଳେ 5 ଜଣ ଦୁର୍ବୃତ୍ତ ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଗଣଦୁଷ୍କର୍ମ କରିଥିଲେ। ଏଥିସହ ଦୁଷ୍କର୍ମ ବେଳର ଭିଡିଓ ମୋବାଇଲରେ ଉଠାଇ ତାକୁ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଘଟଣାର ଗୋଟିଏ ଦିନ ପରେ ଧଉଳି ଥାନାରେ ନାବାଳିକା ପ୍ରେମିକା ଜଣକ ଏତଲା ଦେଇଥିଲେ। ମାମଲାର ତଦନ୍ତ କରି ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ଅଛନ୍ତି। ଘଟଣାସ୍ଥଳକୁ ଯାଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ତଦନ୍ତ କରିଥିଲେ। ଏଥିସହ ଧଉଳି ଥାନାକୁ ଯାଇ ତଦନ୍ତର ଅଗ୍ରଗତି ସମ୍ପର୍କରେ ମଧ୍ୟ ବୁଝିଥିଲେ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ରାଜଧାନୀ ଗଣଦୁଷ୍କର୍ମ ମାମଲା ଏବଂ ଆମେ ଏଆଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ମଧ୍ୟ ବୁଝାଇବାକୁ ଚେଷ୍ଟା କରୁଛୁ କିପରି ଭାବରେ ସେଦିନ ପୁରା ଘଟଣା ଘଟିଥିଲା ଏବଂ ଏ ଘଟଣାରେ ବର୍ତ୍ତମାନ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି, ଅନ୍ୟ 3 ଜଣ ଫେରାର ଅଛନ୍ତି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ଏ ପୁରା ଘଟଣା ଯେମିତି ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ବର୍ତ୍ତମାନ ତାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ପୋଲିସ ବି ଘଟଣାର ଇନଭେଷ୍ଟିଗେସନ କରୁଛି। ଅନ୍ୟ 3 ଅଭିଯୁକ୍ତଙ୍କ ସମ୍ପର୍କରେ ପୋଲିସକୁ କିଛି ସୁରାକ ମିଳିଛି କି ନାହିଁ? ପୁରା ଘଟଣା ନେଇକି ବର୍ତ୍ତମାନ ଅପଡେଟ୍ କ'ଣ କହୁଛି?
ପୁରା ଘଟଣାକୁ ଗୁରୁତ୍ୱ ଦେଇ ତନାଘନା କରୁଥିଲା କମିଶନର ପୋଲିସ। ପ୍ରଥମେ 2 ଜଣଙ୍କୁ ଗିରଫ କରିଥିଲା। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଆଉ 2 ଜଣ ଫେରାର ଅଛନ୍ତି। ମୋଟାମୋଟି 3 ଜଣ ଫେରାର ଥିଲାବେଳେ 2 ଜଣଙ୍କୁ ପୋଲିସ ଗିରଫ କରୁଛି। କିନ୍ତୁ ଏହାରି ମଧ୍ୟରେ ଏ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଗଲା। ଏଇଥିପାଇଁ କରାଗଲା ଯେହେତୁ ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାକୁ ଯେତେବେଳେ କମିଶନର ପୋଲିସ ଆରମ୍ଭରୁ ତଦାରଖ କରୁଥିଲା କିମ୍ବା ତଦନ୍ତ କରୁଥିଲା, ସେ ସମୟରେ ପୋଲିସ ସେଭଳି କୌଣସି ଆକ୍ସନ୍ ନେଇନଥିଲା କିମ୍ବା ଆକ୍ଟିଭ ହୋଇନଥିଲା। କିନ୍ତୁ ଗତକାଲି ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ତେଣୁ ଯେହେତୁ ଗୋଟିଏ ସମ୍ବେଦନଶୀଳ ଘଟଣା, ଗୋଟିଏ ସ୍ପର୍ଶକାତର ଘଟଣା, ତେଣୁ ଏ ଘଟଣାକୁ କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗନେଷ୍ଟ ଓମେନ୍କୁ ଯେଉଁ ଟିମ୍ ରହିଛି, ସେ ଟିମ୍କୁ ହସ୍ତାନ୍ତର କରାଯାଇଛି। ସେ ଟିମ୍ ମଧ୍ୟ ଗତକାଲି ରାତିରେ କମିଶନର ପୋଲିସ ସହିତ ଆଲୋଚନା କରିଛନ୍ତି। ପୋଲିସ ଇନକ୍ୱାରି କ'ଣ କରିଛି ଏବଂ ଏ ଘଟଣା କ'ଣ ଘଟିଲା, ପୋଲିସର ତଦନ୍ତର ସବୁ ତଥ୍ୟ ମଧ୍ୟ CAW ନେଇଛି। ଅନ୍ୟପଟେ ଆଜି ମଧ୍ୟ ତଦନ୍ତକାରୀ ସଂସ୍ଥା ଧଉଳି ଥାନାକୁ ଯିବେ, ସେଠି ତଦନ୍ତକାରୀ ଅଧିକାରୀ ସହିତ ଆଲୋଚନା କରିବେ। ଆରମ୍ଭରୁ ପୀଡ଼ିତା ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ପୋଲିସ କ'ଣ ଏବେ ସୁଦ୍ଧା ଇନକ୍ୱାରି କରୁଛି, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିବ। ଅନ୍ୟପଟେ ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ, ତା ସହିତ ତାଙ୍କର ପୁରୁଷ ବନ୍ଧୁଙ୍କର ମଧ୍ୟ CAW ବୟାନକୁ ରେକର୍ଡ କରିବ। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ଘଟଣାସ୍ଥଳକୁ ମଧ୍ୟ ଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍, କାହିଁକିନା ଯେଉଁଠି ଘଟଣା ଘଟିଥିଲା ଗତକାଲି ଆପଣ ଦେଖିଥିଲେ, ଯେତେବେଳେ ପୋଲିସ ଏବଂ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଯାଇଥିଲେ, ସେ ସ୍ଥାନ ମଧ୍ୟ ଦେଖାଯାଇଥିଲା ଯେ ଗୋଟିଏ ନିଛାଟିଆ ସ୍ଥାନ କିଭଳି ଭାବରେ ଗୋଟିଏ ଗଣଦୁଷ୍କର୍ମ କରାଯାଇଛି। ତେଣୁ ପୁରା ଘଟଣାକୁ ଯେହେତୁ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ, ତେଣୁ ଏ ଘଟଣାକୁ CAW inquiry କରିବ। CAW ଜଣେ ବରିଷ୍ଠ DSP ଅଧିକାରୀ ପୁରା ଘଟଣାର ତନାଘନା କରିବେ। କମିଶନର ପୋଲିସର ସହଯୋଗରେ ପୁରା ଘଟଣା ଖୋଲା ତନାଘନା କରିବା ପରେ ଏ ଘଟଣା ପଛରେ ଆଉ ଯେଉଁମାନେ ଅଛନ୍ତି, ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯିବ। ଅନ୍ୟପଟେ ଯେଉଁମାନେ ଅଭିଯୁକ୍ତ, ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଦୋଷୀ କିଭଳି ଦଣ୍ଡ ପାଇବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ।
ନିହାତି ଭାବରେ ଯେହେତୁ ଏମାନେ ଜାଣିଛନ୍ତି, ଅଭିଯୁକ୍ତମାନଙ୍କୁ ଦେଖିଛନ୍ତି, ତ ସେମାନଙ୍କର ବୟାନ ପୁଣି ଥରେ କ୍ରାଇମ୍‌ବ୍ରାଞ୍ଚ ନିହାତି ଭାବରେ ନେବ ଏବଂ ତା ସହିତ ଯେଉଁ 2 ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ବର୍ତ୍ତମାନ ଯାହାକୁ ଗିରଫ କରାଯାଇଛି ଏବଂ ଅନ୍ୟ 3 ଜଣ ଯିଏ ଅଭିଯୁକ୍ତ ଫେରାର ଅଛନ୍ତି, ସେମାନଙ୍କ ସମ୍ପର୍କିତ ଅଧିକ ତଥ୍ୟ ମଧ୍ୟ ସେଇ 2 ଜଣ ଅଭିଯୁକ୍ତଙ୍କ ଠାରୁ ନେବାକୁ ଚେଷ୍ଟା କରିବ କ୍ରାଇମ୍‌ବ୍ରାଞ୍ଚ।
ନିଶ୍ଚିତ ଭାବରେ ଯାହା ପୂର୍ବରୁ ପୋଲିସ କହିବା କଥା, ଯଦିଓ ବରିଷ୍ଠ ପୋଲିସ ଅଧିକାରୀମାନେ ଏ ସଂକ୍ରାନ୍ତରେ ମୁହଁ ଖୋଲୁନାହାନ୍ତି, କିନ୍ତୁ ତଦନ୍ତକାରୀ ଅଧିକାରୀ କହିବା କଥା ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ 2 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ତଥ୍ୟ ଆଧାରରେ ଅନ୍ୟମାନଙ୍କୁ ଖୋଜିବା ଆରମ୍ଭ କରାଯାଇଛି। ଯେହେତୁ 5 ଜଣ ପୁରା ଘଟଣା ପଛରେ ଥିଲେ, ତେଣୁ 5 ଜଣଙ୍କର ପରିଚୟ ପୋଲିସ ପାଇସାରିଛି। 2 ଜଣଙ୍କୁ ଗିରଫ କରିଥିଲା ବେଳେ ଫେରାର 3 ଜଣଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଅନ୍ୟପଟେ ଗଣଦୁଷ୍କର୍ମ ଘଟଣାର ଭିଡ଼ିଓ ମଧ୍ୟ ନିଜର ମୋବାଇଲରେ ସେମାନେ ସୁଟ୍ କରିଥିଲେ। ତେଣୁ ଯଦିଓ ଯେଉଁ 2 ଜଣଙ୍କୁ ପୋଲିସ ଗିରଫ କରୁଛି, ସେମାନଙ୍କର ମୋବାଇଲକୁ ଜବତ କରାଯାଇଛି ଆଉ ତାଙ୍କରି ମୋବାଇଲରେ ପୁରା ଭିଡ଼ିଓ ମଧ୍ୟ ରହିଥିବା ପୋଲିସ ସ୍ପଷ୍ଟ କରିସାରିଛି। ତେଣୁ ସେ ଭିଡ଼ିଓକୁ ମଧ୍ୟ ପୋଲିସ ଜବତ କରିଛି। ପ୍ରକୃତରେ ଭିଡ଼ିଓ ଆଉ କୁଆଡ଼େ ଯାଇଛି କି ନାହିଁ ତା ଯଦିଓ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ ଯେଉଁ 3 ଜଣ ଫେରାର ଅଛନ୍ତି, ସେମାନଙ୍କ ମୋବାଇଲରେ ଏ ଭିଡ଼ିଓ ଅଛି କି ନାହିଁ କିମ୍ବା ସେମାନେ ଭିଡ଼ିଓକୁ ଭାଇରାଲ କରିଦେଲେ କି, ଏ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ଯେଉଁ 2 ଜଣଙ୍କୁ ପୋଲିସ ଗିରଫ କରିଥିଲା, ସେମାନଙ୍କୁ ପ୍ରଥମେ ପଚରାଉଚରା କରିଥିଲା ଯେ ପ୍ରକୃତରେ କାହା ମୋବାଇଲରେ ଭିଡ଼ିଓ ସୁଟ୍ ହୋଇଥିଲା, ସୁଟ୍ ହେବା ପରେ ଭିଡ଼ିଓ ଆଉ କାହାକୁ ସେୟାର କରାଯାଇଛି କି ନାହିଁ, ଏ ତମାମ ଦିଗ ନେଇ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି।
ବିଲକୁଲ, ଅନ୍ୟ 3 ଜଣ ଅଭିଯୁକ୍ତଙ୍କ ସମ୍ପର୍କରେ ଯେଉଁ ତଥ୍ୟ ମିଳିବ ସେଇ ତଥ୍ୟକୁ ଆଧାର କରି କ୍ରାଇମ୍‌ବ୍ରାଞ୍ଚ୍ ସେମାନଙ୍କୁ ଧରିବ, ତା ସହିତ ଭିଡ଼ିଓ ନେଇକି ମଧ୍ୟ ଅଧିକ ତନାଘନା କରିବ, ତାହା କେତେ ମାତ୍ରାରେ ଭାଇରାଲ ହୋଇଛି କିମ୍ବା କାହାକୁ ପଠାଯାଇଛି କି ନାହିଁ ସେ ନେଇକି ମଧ୍ୟ କ୍ରାଇମ୍‌ବ୍ରାଞ୍ଚ୍ ଟିମ୍ ଅଧିକ ତନାଘନା କରିବ। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ। ସେପଟେ ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ବିଜେଡି କରିଛି ପ୍ରେସମିଟ୍। ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ରାଜଧାନୀ ଅସୁରକ୍ଷିତ ହୋଇଯାଉଛି, ଭୟଶୂନ୍ୟ ହେଉଛନ୍ତି ଅପରାଧୀ, ବିଶ୍ୱସନୀୟତା ହରାଉଛି ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ରୋକିବାରେ ସରକାର ବିଫଳ, ଲୋକଙ୍କ ଭିତରେ ଭୟ ବଢୁଛି। 1.5 ବର୍ଷ ଭିତରେ ଭୁବନେଶ୍ୱରରେ 28ଟି ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସରକାରଙ୍କ ଉଦାସୀନତା ପାଇଁ ଓଡ଼ିଶାରେ ଏପରି ଦୁର୍ଭାଗ୍ୟଜନକ ଘଟଣା ଘଟୁଥିବା ସ୍ନେହାଙ୍ଗିନୀ ଅଭିଯୋଗ କରିଛନ୍ତି।
ଭୁବନେଶ୍ୱରର କଥା ମୁଁ ଅନ୍ୟ କଥା କମ୍ କହିବି, ଭୁବନେଶ୍ୱରର କଥା କହିବି। ଭୁବନେଶ୍ୱରରେ ବର୍ତ୍ତମାନ ଏଇ ସରକାର ଆସିବାର 17 ମାସ ଭିତରେ 28ଟି ଦୁଷ୍କର୍ମ ହେଲାଣି, ଯେଉଁଟାକି ରେକର୍ଡ଼ ହେଇଛି, ରେଜିଷ୍ଟ୍ରେଟେଡ଼ ହେଇଛି ପୋଲିସ ପାଖରେ। 28ଟି ନାବାଳିକା ଗଣଦୁଷ୍କର୍ମ, ମହିଳାଙ୍କ ଦୁଷ୍କର୍ମ ଭୁବନେଶ୍ୱରର ଛାତି ଉପରେ। ଏଇଟା କେତେ ଦୂର ମହିଳାମାନଙ୍କ ପ୍ରତି ସମ୍ମାନ ଆପଣମାନେ ଦେଖନ୍ତୁ। ଆଜି ମଧ୍ୟ ଏଇ ଯେତେବେଳେ ଧଉଳିରେ ଏଇ ବର୍ବର କାଣ୍ଡ ହେଉଥିଲା, ସେହି ସମୟରେ ନୟାଗଡ଼ରେ ମଧ୍ୟ ଗୋଟେ ନାବାଳିକା ଛାତ୍ରୀକୁ ବିଷ ପିଏଇକି ରଡ଼ରେ ପିଟି ହତ୍ୟା କରାଯାଉଛି, କିନ୍ତୁ ପୋଲିସ ପ୍ରଶାସନ ଚୁପ୍। ଆଜି ଧଉଳି ଘଟଣାରେ 2 ଜଣକୁ ଗିରଫ କରି ପୋଲିସ ଚୁପ୍ ହେଇକି ବସିଛନ୍ତି, ଆଉ ଜଣେ କୁଆଡ଼େ ଗଲା ଆପଣ ଧରିପାରୁନାହାନ୍ତି। ଏଇଟା କ'ଣ ସରକାରଙ୍କ ନୀତି ନା ସରକାର ଅସହାୟ? ଯେଉଁ ମହିଳାକୁ ସମ୍ମାନ କଥା କହୁଥିଲେ ଏ ସରକାର, ଲୋକଙ୍କ ସରକାର ବୋଲି କହୁଥିଲେ, ଆଜି ସେଇ ସରକାର ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି।
ନୂଆ।